ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ବହୁତ ଗୁଡ଼ାଏ କଳାକାରମାନକେ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଦେଖି ଆସୁଛନ୍ ଆଉ ପସନ୍ଦ ବି କରୁଛନ୍ ଆମର ସାକ୍ଷାତକାର କାର୍ଯ୍ୟକ୍ରମ ମାନେ। ଆଜି ଆପଣମାନକେ ଆଉ ଜଣେ ନୂଆ କଳାକାରକେ ଭେଟାବାର୍କେ ଯାଉଛୁଁ, ଯିଏକି ବହୁତ କମ୍ ସମୟ ହଉଛେ ଇ କଳା କ୍ଷେତ୍ରକେ ଆସବାରଟା। ଆମେ ଆଜି ଆପଣମାନକେ ଜଣେ ପାଲା ଗାୟିକାକେ ଭେଟାବାର୍କେ ଯାଉଛୁଁ। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଜାନ୍ମା ତାଙ୍କର ପାଲା ବିଷୟରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହିଲା ନିଜର ପରିଚୟ ଟିକେ ଦେମା ଦର୍ଶକମାନକେ।
ଆଜ୍ଞା ନମସ୍କାର, ମୋ ନାଁ ହଉଛେ ସସ୍ମିତା ସାହୁ, ଗ୍ରାମ ଫ୍ରେଜରପୁର, ପଞ୍ଚାୟତ କେଚୁଦାଦର, ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼।
ସସ୍ମିତା, କେନ୍ତା ଅଛ?
ବହୁତ ଭଲ।
ଭଲ ଅଛ?
ହଁ।
ପରିବାରରେ ସବୁ କେନ୍ତା ଅଛନ୍?
ଭଲ ଅଛନ୍।
ଭଲ ଅଛନ୍?
ହଁ।
ଆଚ୍ଛା, ଇ ପାଲାରେ ଗାଇବାରଟା ତୁମର କେତେ ବରଷ ହେଇଗଲା?
2 ମାସ ଅଛି।
2 ମାସ ହଉଛି, ମାନେ ବରଷ ନୁହେଁ ହୁଏ ତେଲ?
ହଁ।
ନାଇଁ କେଁ? ଆଚ୍ଛା, କେନ୍ତା କରି ମନଟା ଆସିଲା, ମାନେ ପାଲାରେ ଗାଇମି, ପାଲାରେ ଗୁରୁଟେ ହେମି ବୋଲିକିରି?
ମୁଇଁ ତ ଆଗ ହେନ୍ତା ବେଲେ ଏନ୍ତା ସ୍କୁଲରେ ଗାଉଥିଲି।
ହୁଁ।
ଛୋଟ ବେଲୁ ଲେ ଗାଉଛେଁ।
ହୁଁ।
ସ୍କୁଲରେ ବେଲେ ଯେ ଏନ୍ତା ଗୀତ କମ୍ପିଟିସନ୍ ହେଲେ ମୁଇଁ ଯାଉଥିଲି।
ହୁଁ।
ହେନ ଫାଷ୍ଟ ହଉଥିଲି। ହେନ୍ତା ହିଆଡ଼େ ମତେ ଏନ୍ତା କୀର୍ତ୍ତନ ପାଲା କରବାର୍କେ ବହୁତ ଭଲ୍ ଲାଗ୍ସି।
ଭଲ ଲାଗ୍ସି ନି କେଁ?
ହଁ।
ଆଚ୍ଛା, କେତେ ମିଠା ରହିଛେ ପାଲାଥି ସେ?
ବହୁତ ମିଠା।
ସେ କୃଷ୍ଣଙ୍କର ନାମରେ କେତେ ମିଠା ଅଛି?
ବହୁତ ମିଠା।
ବହୁତ ମିଠା ଅଛି।
ହଁ।
ପୁରା ରସଗୋଲା ନୁ ବି ବଢ଼ିକିରି ନି କେଁ? ତ ଆଜି ସେଇ ଆମର ଦର୍ଶକ ମାନକେ ସୁନ୍ଦର କୃଷ୍ଣ ରସ ଭରା ଗୋଟେ ଭଜନଟେ ଶୁନାମା।
ହଁ।
ଶୁନାମା?
ହଁ।
ଚାଲୁ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରି, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ବଡ଼ା ସୁନ୍ଦର ଲାଗୁଛେ। ଆଉ ପ୍ରକୃତିରେ ସେ ଦୀନବନ୍ଧୁ ନିଶ୍ଚିତ ଭାବେ ଦୟା କରିବେ।
ହଁ।
ତୁମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ବାପା, ମା, ଅଜା, କାକା, କାକି ଏବଂ ମୋର୍ କାକା ଘରର ଭାଇଟେ ଏବଂ ମୁଇଁ।
ହୁଁ। ହୁଁ। ହଁ। କେତେ ସବୁ କରସନ୍ ପରିବାରର ଲୋକ ଇ ପାଲାକେ?
ବହୁତ ସପୋର୍ଟ କରସନ୍।
ବହୁତ?
ସମସ୍ତେ।
କାଁ କରସନ୍?
ଭଲ୍ ବଢ଼େଇ କରି ଏନ୍ତା ଭଲ୍ ଗାୟିକାଟେ ହ, ଭଲ୍ ଏନ୍ତା କହେସନ୍, ସଭେ ସପୋର୍ଟ କରସନ୍।
ହୁଁ। ହୁଁ। କିଛି ଗୋଟେ ଶିଖବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ହଁ।
ତ ଇ ପାଲାରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ପାଲାରେ ଗାଇବାର୍ ଲାଗି ମୋର୍ ଗୁରୁ ହଉଛନ୍ ରତ୍ନାକର ସାହୁ।
ହୁଁ।
ତାଙ୍କର୍ ଗାଁ କଟଙ୍ଗତରାଇ, ଛତିଶଗଡ଼, ମହାସମୁନ୍ଦ ଡିଷ୍ଟ୍ରିକ୍ଟ।
ହୁଁ। କାହିଁ ଛତିଶଗଡ଼ ନୁ ଗୁରୁଟେ ପାଇଗଲ ବୋଲ ନାଇଁ କେଁ?
ହଁ।
ଆଚ୍ଛା, ତୁମର ପରିବାରରେ କିଏ ହେନ୍ତା ଆଗରୁ କଳାକାର ଥିଲେ କେଁ?
ହଁ, ପରିବାରରେ ବେଲେ ତ ଗୁରୁ ହଉଛନ୍ ମୋର୍ ବେଲେ ମୋର୍ ଅଜାର ତାକର୍ ଭାଇ, ବେଲେ ମୋର୍ ଅଜା।
ହୁଁ। ମାନେ ଅଜାକେ ଗୁରୁ ବୋଲିକିରି ପାଇଛ ନାଇଁ କେଁ?
ହଁ।
ଓହୋ, ବୋଲେ ଛୁଆ ଦିନେ ତ ମାନେ ଆସୁଥିବେ ତୁମର ଘରକେ ବି?
ହଁ।
ନାଇଁ କେଁ?
ହଁ।
ବଡ଼ା ସଉକ କରୁଥିବେ ଯେତେବେଳେ ଆଗରୁ ଛୁଆ ଥିଲା ବେଲେ ଅଜା ମାନେ କାଣା କରସନ୍ କି ନାତେନ୍ ମାନକେ ଧରିକିରି ପେଇ କରିକିରି ବିଭିନ୍ନ ଗୀତ ବାଦ୍ୟ କରିକିରି ସେଟା ଶୁଅଉଥିସନ୍, ବର୍ତ୍ତଉଥିସନ୍, ନାଇଁ କେଁ?
ହଁ।
ସେନ୍ତା କରିଥିବେ ବି ଆଗରୁ।
ହଁ।
ତ ଇହାଦେ ବି ସେନ୍ତା ଲାଗୁଥିବା, ଯେହେତୁ ମାନେ ନିଜର ନାତେନ୍କେ ଶିଖାବାରଟା ତାହାକୁ ବି ଟିକେ ବହୁତ ମଜା ଲାଗୁଥିବା, ନାଇଁ କେଁ?
ହୁଁ। ହଁ।
ଆରୁ ଅଜା ବି, ଅଜା ସାଙ୍ଗେ ତ ଆମେ ଖିଆଲ କଚର ଜାନିଛୁଁ କେନ୍ତା ପ୍ରକାର ଅଜା ନାତେନ୍ର ରହେସି।
ହଁ।
ସେ ଭଳିଆ ବି ମାହୋଲ ରହିଯାଉଥିବା ଆଉ ବହୁତ ଜଲ୍ଦି ଆଗ୍ରହଟା ବଢ଼ି ଯାଉଥିବା, ନାଇଁ କେଁ?
ହଁ।
ପଢ଼ାପଢ଼ିଟା କେତେ କରୁଛ?
9 କ୍ଲାସ୍।
9 ପଢ଼ୁଛ ଇହାଦେ?
ହଁ।
ଆଚ୍ଛା, ମାନେ କେନ୍ ସ୍କୁଲରେ ପଢ଼ୁଛ?
ଏଇଟା ପଞ୍ଚାୟତ ହାଇସ୍କୁଲ କେଛୁ ଦାଦା।
କେଛୁ ଦାଦର।
ହଁ।
କେନ ଅଛି ସେଟା? କେତେ ଦୂର ହେବା ଇନୁ?
2 କିଲୋମିଟର ହେବା।
ମାନେ ଗାଁରୁ 2 କିଲୋମିଟର ହେସି ଘରୁ, ନାଇଁ କେଁ?
ହଁ।
ହଁ। ସ୍କୁଲର ଆଜ୍ଞା ମାନେ ବା ସ୍କୁଲର ତୁମର ସାଙ୍ଗମାନେ ଜାଣିଲେନ କି ନିଜେ ମାନେ ପାଲାରେ ଗାଇବାର ଆରମ୍ଭ କରୁଛନ୍ ଆମର ସାଙ୍ଗଟେ କି ଆମର ଷ୍ଟୁଡେଣ୍ଟଟେ ବୋଲିକିରି?
ସାର୍ ମାନେ ତ କିଏ ନି ଜାନବାର୍, ବାକି ସାଙ୍ଗମାନେ ଜହ ସଭେ ନି ଜାନେ, ସାଙ୍ଗମାନେ ଦୁଇ ତିନି ଜଣ ଜାନିଛନ୍।
ଦୁଇ ତିନି ଜଣ ଜାଣିଛନ୍ କେଁ?
ହଁ।
କାଲିଠାନୁ ସବେ ଜାନବେ। ହେଁ?
ହଁ।
ଆଚ୍ଛା, ଯେନ୍ ସାଙ୍ଗମାନେ ବି ଜାନିଛନ୍, କାଣା କହେସନ୍, କେନ୍ତା କେନ୍ତା ହେବା, କେନ୍ତା କେନ୍ତା କଥା ହେସ, ମାନେ କି ମୁଇଁ ପାଲାରେ ନାଚମି ଗା, ପାଲାରେ ଗୀତ ଗାଇମି ଏଥର ବୋଲିକିରି କେନ୍ତା କଥାବାର୍ତ୍ତା ହେଇଛ?
ହଁ। ହଁ।
କାଁ ବୋଲସନ୍?
ହଁ, ଭଲ୍ ହେ, ପ୍ରଭୁଙ୍କ ନାମକେ ଧର, ଯେନ୍ତା ବଢ଼େଇ କରି ଭଲ୍ ମଣିଷଟେ ହ, ଏନ୍ତା ତମର ମା ବାପା ନାଁ ରଖ। ସବେ ସପୋର୍ଟ କରସନ୍।
ହୁଁ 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 ଆଜି ସେଇ ଗୁରୁମାନଙ୍କର ନାଁରେ ଗୋଟେ ସୁନ୍ଦର ଗୀତଟେ ଦେମା।
ହଁ।
ଦେମା?
ଦେମା।
ଚାଲୁ।
କେଡ଼େ ମଧୁର ତୁମ ନାମ ରସ, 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 ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବଡ଼ା ସୁନ୍ଦର ଲାଗୁଛି, ନାଇଁ କେଁ? କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ପ୍ରକୃତରେ ଭଗବାନଙ୍କର ସେ ନାମରେ ବହୁତ ରସ ରହିଛି।
ହଁ।
ଆଚ୍ଛା, ଇ ଯେନ୍ ଦୀର୍ଘ 2 ମାସ ହେଲା ଆମେ ଗାଇଲୁନ, ହେଁ?
ହଁ।
ନାଚି ଗଲ ପାଲା?
ହଁ।
କେତେଟା ଗଲନ?
ବନେ ଯାଇଛୁ ବହୁତ।
ମାନେ 2 ମାସ ଭିତରେ, ନାଇଁ କେଁ?
ହଁ।
ଆଚ୍ଛା, ଆଖଡ଼ାଟା କେନ ହେସି?
ଆଖଡ଼ାଟା ଆମର୍ ଘରେ ହେସିନ।
ଘରେ ହେସି?
ହଁ।
ଆଚ୍ଛା।
ଗୁରୁ ତ ଛତିଶଗଡ଼ନୁ ଆସିନି ପାରନ୍।
ହଁ।
ବେଲେ ମୋବାଇଲ ଥି ଶିଖାସନ୍, ଆଉ ଆମର୍ ଗାଁ ଥି ଦୁଇ ଜଣ ଯାଉଛୁଁ, ଆଉ ମୋର୍ ସାଙ୍ଗେ ତିନି ଜଣ, ବେଲେ ଆଉ ପାସରଟା କିଛି ଦାଦାର ଗୁଟେ, ହେନ୍ତା କରି କରି ଆମେ ଗାଁ ଘରେ ଏକା କରସୁଁ।
ଘରେ କରସନ୍। ପାଲା ସାଙ୍ଗେ ସାଙ୍ଗେ ଆଉ କେନ୍ ଜିନିଷ କରସ କେଁ?
ହଁ।
କାଣା?
କୀର୍ତ୍ତନରେ ବି ଗାଇଛେଁ।
କୀର୍ତ୍ତନ ବି ଗାଇସନ୍?
ହଁ।
ଆଚ୍ଛା, ଆଜି ସେଇ କୃଷ୍ଣ ରସରେ ଫେର୍ ଥରେ ଦର୍ଶକମାନକେ ବି ଟିକେ ଭିଜାମା। କୀର୍ତ୍ତନରେ କେନ୍ତା ଗୀତ ମାନେ ହେସି, କୀର୍ତ୍ତନ ଗୋଟେ ଝଲକଟେ ଦେମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ
ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଦେଖୁନ୍, ଝିଅଟା 9 କ୍ଲାସ୍ରେ ପଢ଼ୁଛନ୍ ଆଉ ପାଲା ସାଙ୍ଗେ ସାଙ୍ଗେ କୀର୍ତ୍ତନରେ ବି ରୁଚି ରହିଛେ। ତାର୍ ସାଙ୍ଗେ ସାଙ୍ଗେ ପରିବାର ଲୋକମାନଙ୍କର ବହୁତ ସୁନ୍ଦର ସପୋର୍ଟ ରହିଛେ ଆଉ ଗୁରୁମାନଙ୍କର ଆଶୀର୍ବାଦ ରହିଛେ। ଆଉ ଆପଣମାନଙ୍କର ବି ଆଶୀର୍ବାଦ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରୁନ୍ ଯେ ତାଙ୍କର କଳା ଜୀବନଟା ଏନ୍ତା କୁସୁମିତ ହଉ, ଆଗକେ ଆହୁରି ବଢ଼ି ଚାଲୁନ୍। ଆପଣମାନେ ଆଶୀର୍ବାଦ କଲେ ହିଁ ଆଜିର ଶିଶୁ କଳାକାରଟା ଦିନେ ନିଶ୍ଚିତ ଭାବେ ସୁନାମ ଅର୍ଜନ କରବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛ?
ହଁ।
କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ଆଚ୍ଛା, ଅନେକ ଗୁଡ଼ାଏ ତ କଳାକାର ମାନକେ ଆମେ ଦେଖେଇଛୁ, ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତକେ ଦେଖେଇଛୁ, ଅନେକ ଗୁଡ଼ାଏ ପାଲା କଳାକାରକେ ବି ଦେଖେଇଛୁ, କରମସାନୀ କଳାକାରକେ ବି ଦେଖେଇଛୁ।
ହଁ। ହଁ।
ତ ନିଜକେ କେନ୍ତା ଗୀତ ମାନେ ଗାଇବାର୍ ଲାଗି ଟିକେ ପସନ୍ଦ ଲାଗ୍ସି ଆଉ କେନ୍ତା ଗୀତ ମାନେ ଦର୍ଶକ ମାନେ ଶୁଣବାର୍ ଲାଗି ପସନ୍ଦ କରସନ୍?
ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି। ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି। ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ଇନୁ ଉଠିକରି ଯିବାର୍ ଲାଗି ବି ମନ ନି ଲାଗବାର୍। ବହୁତ ସୁନ୍ଦର ଭାବେ ଗାଉଛନ୍ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦଟା ରହିଛେ। ଆଚ୍ଛା, ଯେତେବେଲେ ଆମେ ପାଲାରେ ଗାଉଛୁଁ, ପାଲାରେ କେନ୍ ବିଷୟବସ୍ତୁ କରସନ୍?
ପାଲାରେ ସତୀ ନର୍ମଦା।
ସତୀ ନର୍ମଦା କରୁଛ ଇହାଦେ ନାଇଁ କେଁ?
ହଁ।
ସେ ବିଷୟବସ୍ତୁର କିଛି ବି ଆମେ ଦର୍ଶକମାନଙ୍କୁ ଟିକେ ଜଣାମା।
ହଁ।
ଆଉ କେନ୍ତା ହେସି ବିଷୟ, କେନ୍ତା କରି ଆରମ୍ଭ ହେସି, କେନ୍ତା ହିସାବେ ଆମେ ଯେତେବେଲେ ପେଣ୍ଡାଲରେ ପାଲା କରୁଥିସୁଁ, ଦର୍ଶକମାନେ କେତେ ଆଗ୍ରହ ହେସନ୍ ଆଉ କେନ୍ତା ହିସାବେ ଦର୍ଶକମାନକେ ବୁଝାସନ୍, ଟିକେ ପଦେ ହେବା ପାଲାଟା ଟିକେ ସେ ବିଷୟଟା।
ବିଦର୍ଭ ଦେଶରେ ଏକ ବିପ୍ରବର, ଏକ ବିପ୍ରବର, ଏକ ବିପ୍ରବର, ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ, ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ, ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ, ସରିତା ବ୍ରାହ୍ମଣୀ ତାଙ୍କ ଧର୍ମ ପତ୍ନୀ, ତାଙ୍କ ଧର୍ମ ପତ୍ନୀ, ତାଙ୍କ ଧର୍ମ ପତ୍ନୀ। ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ। ଆଜ୍ଞା, ବିଦର୍ଭ ବୋଲି ଗୋଟିଏ ଦେଶଟି ଅଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେହି ଦେଶରେ ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ ରାଜା ରାଜୁତି କରୁଛନ୍ତି।
ହଁ ହଁ ହଁ।
ଆଜ୍ଞା, ତାଙ୍କ ରାଣୀଙ୍କର ନାମ ହେଉଛି କି ସରିତା। ହେଲେ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ସେ ଯେତେବେଳେ ଭଗବାନଙ୍କର 12 ବର୍ଷ ପୂଜା କରିଛନ୍ତି, ତାଙ୍କ ଘରେ କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ତେଣୁ ନନ୍ଦନ ନନ୍ଦିନୀ ବିହୁନେ ଅତି ଦୁଃଖିତ ମନ, ଦୁଃଖିତ ମନ ହୋ ସୁଜନେ, ଅତି ଦୁଃଖିତ ମନ। ନ ରହି ଉଭୟେ ଗୃହରେ ମନେ କଲେ ଗମନ, କଲେ ଗମନ ହୋ ସୁଜନେ, ଆହା କଲେ ଗମନ। ନ କରି ପାନ କି ଆହାର, ନାହିଁ ଜଳ ସେବନ, ନୟନ ମୁଦ୍ରିତ ଏକାନ୍ତେ ଧ୍ୟାଇଲେ ତ୍ରିଲୋଚନ।
ତ ପ୍ରକୃତରେ ମାନେ 9 କ୍ଲାସ୍ର ଗୋଟେ ଛୁଆଟେ ଏତେ ସାହସ କରବାରଟା ଆଉ କୀର୍ତ୍ତନ ଆଉ ପାଲାରେ ଏତେ ସୁନ୍ଦର ଭାବେ ବୁଝାବାରଟା ଗୋଟେ ସହଜ କଥା ନୁହେଁ। ସେ ତାଙ୍କର ଭବିଷ୍ୟତଟା ଆହୁରି ଉଜ୍ଜଳ ରହିଛେ ଆଗକେ, ବହୁତ ସୁନ୍ଦର ପାଲା ଗାୟିକାଟେ ହେବେ, ଏଇଟା ହିଁ ଆମେ କାମନା କରୁଛୁଁ, ବିଶ୍ୱାସ ରଖିଛୁଁ। ଆଉ ଆପଣମାନକେ ବି କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗୁଛି ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।